ହାଏ ଏଭ୍ରିୱାନ୍, ଓଡ଼ିଆ ଇଜି ଟ୍ୟୁଟୋରିଆଲର ଆଉ ଏକ ନୂଆ ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା ଗୋଟେ ଓଡ଼ିଆ ରଚନା କର୍ତ୍ତବ୍ୟ ପରାୟଣତା। ଆରମ୍ଭ କରିବା ଉପକ୍ରମରୁ। ମନୁଷ୍ୟ ଜୀବନ କର୍ମମୟ। ଏହି କର୍ମମୟ ଜୀବନ ମଧ୍ୟରେ କେଉଁ କାର୍ଯ୍ୟଟି କରଣୀୟ ଏବଂ କେଉଁଟି ଅକରଣୀୟ ତାହା ନୀତିବାଦୀ ପଣ୍ଡିତମାନଙ୍କ ଦ୍ୱାରା ସ୍ଥିରୀକୃତ ହୋଇପାରିଅଛି। ସେହି ଭିତ୍ତିରେ ମନୁଷ୍ୟ ସମାଜରେ ପ୍ରତ୍ୟେକ ବ୍ୟକ୍ତିର କିଛି ନା କିଛି କର୍ତ୍ତବ୍ୟ ରହିଅଛି। ପ୍ରଶସ୍ତ ଦୃଷ୍ଟିରେ ଦେଖିଲେ ପିତାମାତାଙ୍କ ପ୍ରତି, ପୁତ୍ର କନ୍ୟାଙ୍କ ପ୍ରତି, ପତି ବା ପତ୍ନୀ, ଗ୍ରାମ ଓ ଅଞ୍ଚଳ ପ୍ରତି, ଦେଶ ଓ ଜାତି ପ୍ରତି, ମଣିଷ ସମାଜ ପ୍ରତି ଏବଂ ସର୍ବୋପରି ଜୀବଜଗତ ପ୍ରତି ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ କର୍ମ ସୁନିର୍ଦ୍ଦିଷ୍ଟ। ଏତଦ୍ ବ୍ୟତୀତ ନିଜ ନିଜର ଅନ୍ନ ସଂସ୍ଥାନ ପାଇଁ ଯେ ଯେଉଁ କର୍ମରେ ନିୟୋଜିତ ତାର ସେହି କର୍ମକୁ ନିଷ୍ଠାର ସହିତ ପାଳନ କରିବା ଆବଶ୍ୟକ। ସାଧାରଣ କ୍ଷେତ୍ରରେ ଲୋକପ୍ରତିନିଧି ବା ରାଜପ୍ରତିନିଧି ଭାବରେ ଯେ ଯେଉଁ ଦାୟିତ୍ୱ ଗ୍ରହଣ କରିଅଛି, ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ନିର୍ବାହ କରିବାକୁ ତାର ସତତ ଯତ୍ନଶୀଳ ହେବା ଉଚିତ। ନିଜର କର୍ତ୍ତବ୍ୟ ପାଳନ ପ୍ରତି ଆଗ୍ରହ ଓ ନିଷ୍ଠାକୁ କର୍ତ୍ତବ୍ୟପରାୟଣତା ବୋଲି ଆଖ୍ୟା ଦିଆଯାଇଛି। ଏଥିରେ ଆଳସ୍ୟ ଓ ଅବହେଳାର ସ୍ଥାନ ନାହିଁ। କର୍ତ୍ତବ୍ୟପରାୟଣତା ମଧ୍ୟ ଶୃଙ୍ଖଳାବୋଧର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। କର୍ତ୍ତବ୍ୟପରାୟଣତାର ଉପକାରିତା ଅଶେଷ। ଏହାଦ୍ୱାରା ଯିଏ କର୍ତ୍ତବ୍ୟ କରନ୍ତି ଏବଂ ଯାହାଙ୍କ ପ୍ରତି କର୍ତ୍ତବ୍ୟ କରାଯାଏ ଉଭୟ ଉପକୃତ ହୁଅନ୍ତି। କର୍ତ୍ତବ୍ୟପରାୟଣତା ଯେ ଏକ ସୁମହତ ଓ ବାଞ୍ଛନୀୟ ସୁଗୁଣ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ତେଣୁ ଜଗତର ପ୍ରତ୍ୟେକ ବ୍ୟକ୍ତି ପକ୍ଷରେ ନିଜ ନିଜର କର୍ତ୍ତବ୍ୟ ନିଷ୍ଠାର ସହିତ ପାଳନ କରିବା ଉଚିତ। ଇଏ ଗଲା ଉପକ୍ରମ। ତାପରେ ଜାଣିବା ଆମେ କର୍ତ୍ତବ୍ୟପରାୟଣତାର ଉପକାରିତା। କର୍ତ୍ତବ୍ୟପରାୟଣତାର ମହୋପକାରିତା ସର୍ବବାଦୀ ସମ୍ମତ। ଯୁଗର ବିଭିନ୍ନତା, ଦେଶର ବିଭିନ୍ନତା ଏବଂ ସମାଜ ଧର୍ମର ବିଭିନ୍ନତା ମଧ୍ୟରେ ଯେଉଁ ଅଳ୍ପ କେତୋଟି ମତବାଦରେ ସମତା ଦୃଷ୍ଟିଗୋଚର ହୁଏ, ତନ୍ମଧ୍ୟରୁ କର୍ତ୍ତବ୍ୟପରାୟଣତା ଅନ୍ୟତମ। ବ୍ୟକ୍ତିର କର୍ତ୍ତବ୍ୟପରାୟଣତାରେ କର୍ତ୍ତବ୍ୟର ଲକ୍ଷ୍ୟ ପୂର୍ଣ୍ଣତା ଲାଭ କରେ। ମନୁଷ୍ୟର କର୍ତ୍ତବ୍ୟ ସର୍ବଦା ନୈତିକ ଭିତ୍ତି ଉପରେ ପ୍ରତିଷ୍ଠିତ ଥିବାରୁ ତାହା ସମ୍ପୃକ୍ତ ବ୍ୟକ୍ତିମାନଙ୍କ ପକ୍ଷରେ କଲ୍ୟାଣକର ହୁଏ। ତହିଁର ସୁପ୍ରଭାବ ସମାଜ ଉପରେ ପଡ଼ି ସହଜ ସଭ୍ୟତାର ନାମ ଉଚ୍ଚରେ ହୁଏ। କର୍ତ୍ତବ୍ୟପରାୟଣତା ଦ୍ୱାରା କର୍ତ୍ତବ୍ୟକାରୀର ନୈତିକ ବଳ ବୃଦ୍ଧି ଲାଭ କରେ। ତାର ଚିତ୍ତ ଓ ହୃଦୟ ନିର୍ମଳ ଆନନ୍ଦରେ ଭରି ଉଠେ। ମାନସପଟରେ ଦିବ୍ୟ ଜ୍ୟୋତିର ଆଭା ପ୍ରସ୍ଫୁଟିତ ହୁଏ। ଯାହା ପ୍ରତି ନିଷ୍ଠାର ସହିତ କର୍ତ୍ତବ୍ୟ ପାଳନ କରାଯାଏ ବା କରିଥାଏ, ତାହା ପ୍ରତି ତାର ମହତ୍ ଲକ୍ଷ୍ୟ ସାଧିତ ହୁଏ। ସେ ମଧ୍ୟ ଅସର ଆନନ୍ଦରେ ଉଦ୍ବେଳିତ ହୋଇଉଠେ। ସେଥିପାଇଁ କର୍ତ୍ତବ୍ୟପରାୟଣତାର ଉପକାର ଅଶେଷ। ଏହାଦ୍ୱାରା ଯିଏ କର୍ତ୍ତବ୍ୟ କରନ୍ତି ଏବଂ ଯାହାଙ୍କ ପ୍ରତି କର୍ତ୍ତବ୍ୟ କରାଯାଏ ଉଭୟେ ଉପକୃତ ହୁଅନ୍ତି। ଦେଶରେ ପ୍ରତ୍ୟେକ ବ୍ୟକ୍ତି କର୍ତ୍ତବ୍ୟପରାୟଣ ହେଲେ ଦେଶ ଓ ଜାତି ଅବିଳମ୍ବେ ଋଦ୍ଧିମନ୍ତ ହୋଇଉଠିବ। ସେହିପରି ଭୂପୃଷ୍ଠରେ ଥିବା ବିଭିନ୍ନ ଦେଶ ପରସ୍ପର କର୍ତ୍ତବ୍ୟପରାୟଣ ହେଲେ ପୃଥିବୀରୁ ଯୁଦ୍ଧ ବିଗ୍ରହର ଭୟ ଏକ ମୁହୂର୍ତ୍ତରେ ଅନ୍ତର୍ହିତ ହେବ। ଏଥିରୁ ଅନୁମାନ କରାଯାଏ କର୍ତ୍ତବ୍ୟପରାୟଣତାର ଉପକାରିତା ବହୁଳ ଏବଂ ବହୁମୁଖୀ। ପୃଥିବୀର ବିଭିନ୍ନ ଧର୍ମ ଓ ଧର୍ମଶାସ୍ତ୍ର କର୍ତ୍ତବ୍ୟପରାୟଣତା ଉପରେ ବିଶେଷ ଭାବରେ ଜୋର ଦେଇଅଛନ୍ତି। ଧର୍ମଗୋଷ୍ଠୀ ମଧ୍ୟରେ ଥିବା ପ୍ରତ୍ୟେକ ସ୍ତରର ବ୍ୟକ୍ତିମାନଙ୍କ ନିମିତ୍ତ ଧର୍ମଗୁରୁଗଣ କର୍ତ୍ତବ୍ୟମାନ ନିର୍ଦ୍ଦିଷ୍ଟ କରିଦେଇ ଯାଇଛନ୍ତି ଏବଂ ଏହି କର୍ତ୍ତବ୍ୟଗୁଡ଼ିକ ନିଷ୍ଠାର ସହିତ ପାଳନ କରିବା ନିମନ୍ତେ ଗୋଷ୍ଠୀ ଅନ୍ତର୍ଭୁକ୍ତ ଜନସାଧାରଣଙ୍କୁ ଦୃଢ଼ ଭାବରେ ଆଦିଷ୍ଟ କରିଛନ୍ତି। କର୍ତ୍ତବ୍ୟ ପ୍ରତି ଅବହେଳାରେ ଧର୍ମଦଣ୍ଡର ଭୟ ତଥା ଯମପୁରର ବା ନର୍କର ସୂଚନା ମଧ୍ୟ ଦେଇଛନ୍ତି। କର୍ତ୍ତବ୍ୟପରାୟଣତାର ପୁରସ୍କାର ସ୍ୱରୂପ ଦେଇଯାଇଛନ୍ତି ମନ୍ଦାକିନୀ ବିଧୌତ ନନ୍ଦନର ପାରିଜାତ ପୁଷ୍ପ। କେବଳ ଯେ ବ୍ୟକ୍ତି ସମଷ୍ଟି ପ୍ରତି ମଣିଷର କର୍ତ୍ତବ୍ୟ ରହିଅଛି ସେତିକି ନୁହେଁ, ପ୍ରତି ମଣିଷର ନିଜ ପ୍ରତି ମଧ୍ୟ କର୍ତ୍ତବ୍ୟ ରହିଅଛି। ତେଣୁ ନିଜର ସ୍ୱାସ୍ଥ୍ୟ, ଶିକ୍ଷା, ଭବିଷ୍ୟତ ଏବଂ ନିଜ ଆତ୍ମାର ପବିତ୍ରତା ରକ୍ଷା ପ୍ରତି ମଧ୍ୟ ପ୍ରତ୍ୟେକ ମନୁଷ୍ୟ ସଚେତନ ହେବା ଆବଶ୍ୟକ। ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ମଧ୍ୟ ପ୍ରତି ମନୁଷ୍ୟକୁ ସ୍ୱତନ୍ତ୍ର ଭାବରେ କେତେକ କର୍ତ୍ତବ୍ୟ କରିବାକୁ ପଡ଼େ। ଯଦିଓ ସମସ୍ତ କର୍ତ୍ତବ୍ୟ ମଧ୍ୟରେ ସେଇ ପରମପିତା ପରମେଶ୍ୱରଙ୍କର ଅଭିପ୍ରାୟ ନିହିତ, ତେଣୁ ଇଂରାଜୀରେ ଗୋଟେ ପ୍ରବଚନ ଅଛି, ଡ୍ୟୁଟି is ଗଡ୍, ଅର୍ଥାତ୍ କର୍ତ୍ତବ୍ୟ ହିଁ ଭଗବାନ। ସେଥିପାଇଁ ନିଷ୍ଠା, ପବିତ୍ରତା ଓ ହାର୍ଦ୍ଦିକତାର ସହିତ ପ୍ରତ୍ୟେକ କର୍ତ୍ତବ୍ୟ ସମାହିତ ହେବା ବିଧେୟ।
ବର୍ତ୍ତମାନ ଜାଣିବା କର୍ତ୍ତବ୍ୟପରାୟଣତା ଅଭାବରେ କ୍ଷତି। କର୍ତ୍ତବ୍ୟପରାୟଣତା ଅଭାବରେ ବହୁବିଧ କ୍ଷତି ଘଟେ। ପ୍ରଥମତଃ, କର୍ତ୍ତବ୍ୟପରାୟଣତା ପାଳନ ଦ୍ୱାରା ଯେଉଁ ଉପକାର ଗୁଡ଼ିକ ମିଳିବାର କଥା, କର୍ତ୍ତବ୍ୟପରାୟଣତା ଅଭାବରେ ଦେଶ, ଜାତି, ସମାଜ ତଥା ସମଗ୍ର ମାନବ ସଭ୍ୟତାର ପ୍ରଗତି ପ୍ରତିହତ ହୁଏ। ଦେଶ ଓ ସମାଜରେ ଶୃଙ୍ଖଳା ରହିପାରେ ନାହିଁ। ବିଶୃଙ୍ଖଳା ଫଳରେ ନାନା ଅଶାନ୍ତି, ଉପଦ୍ରବ ଓ ଅସାମାଜିକତା ସ୍ଥାନ ଗ୍ରହଣ କରେ। ମନୁଷ୍ୟମାନଙ୍କର ବ୍ୟକ୍ତିଗତ ନିରାପତ୍ତା ସଂଶୟାକୁଳ ହେବାକୁ ଶିଳ୍ପ ଓ ବାଣିଜ୍ୟ, ସାହିତ୍ୟ, ଦର୍ଶନ, କଳା, ବିଜ୍ଞାନ ଦ୍ରୁତ ଗତିରେ ଅବନତି ଲାଭ କରେ। କର୍ତ୍ତବ୍ୟପରାୟଣତା ଅଭାବରେ ବ୍ୟକ୍ତିର ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ଘଟିପାରେ ନାହିଁ। ବ୍ୟକ୍ତିର ବୌଦ୍ଧିକ ବିକାଶ ଅସମ୍ଭବ ହୋଇପଡ଼େ। ଆତ୍ମା କଳୁଷିତ ହୁଏ। ସମାଜରେ ସମସ୍ତଙ୍କର ଅବିଶ୍ୱାସର ପାତ୍ର ହୋଇ ସେ ହୁଏ ଦରିଦ୍ର ଓ ଅର୍ଥହୀନ। ବର୍ତ୍ତମାନ ଜାଣିବା କର୍ତ୍ତବ୍ୟପରାୟଣତା ସାଧନାରେ ବାଧା। କିଏ କିଏ ସବୁ ବାଧା ସୃଷ୍ଟି କରିଥାନ୍ତି କର୍ତ୍ତବ୍ୟପରାୟଣତାର ସାଧନାରେ? ଆଧୁନିକ ସମାଜ ବଡ଼ ଦୁର୍ନୀତିଗ୍ରସ୍ତ ହୋଇପଡ଼ିଛି। ତେଣୁ କର୍ତ୍ତବ୍ୟ ପାଳନରେ ବହୁ ବାଧା ଉପସ୍ଥିତ ହେବାର ସମ୍ଭାବନା ଦେଖାଯାଏ। ବହୁ ବ୍ୟକ୍ତି ଅନ୍ୟାୟ ପାରିତୋଷିକର ବଶବର୍ତ୍ତୀ ହୋଇ ନିଜ ନିଜର କର୍ତ୍ତବ୍ୟକୁ ବିନା ଦ୍ୱିଧାରେ ଏଡ଼ି ଦେଇ ବସନ୍ତି କିମ୍ବା କର୍ତ୍ତବ୍ୟ ସାଧନ ପରିବର୍ତ୍ତେ ଅକର୍ତ୍ତବ୍ୟ ସାଧନ କରିବାରେ ଯତ୍ନଶୀଳ ହୁଅନ୍ତି। ମନୁଷ୍ୟ ନିଜର କର୍ତ୍ତବ୍ୟ ସାଧନାରେ ବ୍ୟସ୍ତ ଥିଲାବେଳେ ଏଇଭଳି ବହୁ ପ୍ରଲୋଭନ ଆସି ତା ସମ୍ମୁଖରେ ଉପସ୍ଥିତ ହୁଏ। ଏତଦ୍ ବ୍ୟତୀତ ମନୁଷ୍ୟ ନିଜର ଆତ୍ମୀୟ ସ୍ୱଜନ, ପ୍ରିୟ ବ୍ୟକ୍ତି, ସଖା ସହୋଦରଙ୍କ ମମତାରେ ଅନ୍ଧ ହୋଇ କିମ୍ବା ସେମାନଙ୍କ ଅନୁରୋଧକୁ ଏଡ଼ି ନ ପାରି କର୍ତ୍ତବ୍ୟ ସାଧନାରୁ ବିରତ ହୋଇଥାଏ। ବହୁ ସମୟରେ ମନୁଷ୍ୟ ନିଜେ ଆଳସ୍ୟପରାୟଣ, କର୍ମବିମୂଢ଼ ଅଥବା ବ୍ୟସନରତ ରହି କର୍ତ୍ତବ୍ୟ ପାଳନରେ ହେଳା କରେ ଏବଂ ସହସା ଧନଶାଳୀ ହୋଇଉଠିବା ଉଦ୍ଦେଶ୍ୟରେ କର୍ତ୍ତବ୍ୟକୁ ଭୁଲି ଅକର୍ତ୍ତବ୍ୟକୁ ପ୍ରଶ୍ରୟ ଦେଇଥାଏ। ବର୍ତ୍ତମାନ ଜାଣିବା ବାଧା ଗୁଡ଼ିକର ଦୂରୀକରଣ। ଯେଉଁ ବାଧା ଗୁଡ଼ିକ କର୍ତ୍ତବ୍ୟପରାୟଣତାରେ ସୃଷ୍ଟି ହୋଇଥାଏ, ସେଗୁଡ଼ିକ ଦୂରୀକରଣ କିଭଳି ଭାବରେ ହୋଇପାରିବ? ନିଜର କର୍ତ୍ତବ୍ୟ ସାଧନା ପଥରୁ ସମସ୍ତ ବାଧା ଦୂର କରିବା ନିମିତ୍ତ ବହୁ କ୍ଷେତ୍ରରେ ଦୃଢ଼ତା ଏବଂ ରୂଢ଼ତା ଆବଶ୍ୟକ। ନିଜ କର୍ତ୍ତବ୍ୟ କର୍ମରେ ଦୃଢ଼ ଓ ଅଟଳ ନ ରହିଲେ ପ୍ରଲୋଭନରେ ଭୁଲିଯିବା ସ୍ୱାଭାବିକ କଥା। ରୂଢ଼ତା ଅବଲମ୍ବନ କଲେ ଯେ କେହି ତୁମ ସମ୍ମୁଖରେ କୌଣସି ପ୍ରଲୋଭନ ବା ଅନ୍ୟାୟ ପ୍ରସ୍ତାବ ଉପସ୍ଥାପିତ କରିବା ନିମିତ୍ତ ଭୟ ଓ ସଙ୍କୋଚ ବୋଧ କରିବ। କିନ୍ତୁ ଏପରି ଦୃଢ଼ତା ଓ ରୂଢ଼ତା ପ୍ରକାଶ ଫଳରେ ଲୋକ ସମାଜରେ ଅପ୍ରିୟ ହୋଇପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଅଛି। ସେପରି ସ୍ଥଳରେ ରୂଢ଼ତା ପ୍ରକାଶ ପରିହାର କରି ନିଜର କର୍ତ୍ତବ୍ୟ କର୍ମକୁ ନିରାପଦ କରିବା ନିମିତ୍ତ ବୁଦ୍ଧି ଓ କୌଶଳ ଆବଶ୍ୟକ। ଏହାଦ୍ୱାରା ସମସ୍ତଙ୍କ ସହିତ ସଦ୍ଭାବ ରକ୍ଷା କରିବା ସଙ୍ଗେ ସଙ୍ଗେ ନିଜର କର୍ତ୍ତବ୍ୟକୁ ମଧ୍ୟ ନିରାପଦ ରଖାଯାଇପାରିବ। ବର୍ତ୍ତମାନ ଜାଣିବା ଉପସଂହାର ବା ଶେଷ କଥା। ଭକ୍ତ କବି ସ୍ୱର୍ଗତ ମଧୁସୂଦନ ରାଓ ପ୍ରସଙ୍ଗକ୍ରମେ କହିଥିଲେ, କର୍ତ୍ତବ୍ୟ ସମ୍ମୁଖରେ ପିତା ପୁତ୍ରର ସ୍ଥାନ ନାହିଁ। ଜଣେ ବିଚାରପତି ନରହନ୍ତା ପୁତ୍ରର ବିଚାର କରୁଥିବା ସମୟରେ ବାତ୍ସଲ୍ୟ ମମତାରେ ଅନ୍ଧ ହୋଇ ପୁତ୍ରକୁ ତାର ପ୍ରାପ୍ୟ ପ୍ରାଣଦଣ୍ଡରୁ ଅବ୍ୟାହତି ଦେବା ନିମିତ୍ତ ଇଚ୍ଛା ପୋଷଣ କଲେ କିମ୍ବା ସଚେଷ୍ଟା କଲେ ତାହା କର୍ତ୍ତବ୍ୟ କର୍ମରେ ଗୁରୁତର ତ୍ରୁଟି ବୋଲି ଗଣ୍ୟ ହେବ। କିନ୍ତୁ ଏଭଳି କ୍ଷେତ୍ରରେ ମନର ଭାରସାମ୍ୟ ରଖି କର୍ତ୍ତବ୍ୟ ପାଳନ କରିବା ଯେ କେତେ ଦୂର କଷ୍ଟ, ତାହା ସହଜରେ ଅନୁମେୟ। ଅବଶ୍ୟ ଏଭଳି କର୍ତ୍ତବ୍ୟ ବା ଏଭଳି କର୍ତ୍ତବ୍ୟ ସମସ୍ୟା ଦୈନନ୍ଦିନ ଜୀବନରେ କିମ୍ବା ସମସ୍ତଙ୍କ ଜୀବନରେ ଉପସ୍ଥିତ ହୋଇନଥାଏ। ତେଣୁ ସାଧାରଣ ଜୀବନଯାତ୍ରାରେ ପ୍ରତ୍ୟେକ ବ୍ୟକ୍ତି ନିଜର କର୍ତ୍ତବ୍ୟ ବୁଝି କର୍ତ୍ତବ୍ୟପରାୟଣତା ହେବା ଏକାନ୍ତ ବାଞ୍ଛନୀୟ। କର୍ତ୍ତବ୍ୟପରାୟଣତା ପ୍ରତ୍ୟେକ ବ୍ୟକ୍ତିର ଆବାଲ୍ୟରୁ ଅଭ୍ୟାସ କରିବା ଉଚିତ। ବିଶିଷ୍ଟ ବ୍ୟକ୍ତି ଓ ମହାପୁରୁଷମାନଙ୍କର ଜୀବନୀ ଆଲୋଚନା କଲେ ଆମେ ଜାଣିପାରିବା ଯେ ସେମାନେ ଆବାଲ୍ୟରୁ, ଛୋଟବେଳୁ, ପିଲାଟି ବେଳୁ କର୍ତ୍ତବ୍ୟପରାୟଣ ଥିଲେ ଏବଂ ତାହା ହିଁ ସେମାନଙ୍କର ଭବିଷ୍ୟତ ଉନ୍ନତିର ସର୍ବପ୍ରଧାନ ସମ୍ବଳ ଥିଲା। ସେମାନଙ୍କ ମଧ୍ୟରୁ କେହି ଯଦି ବାଲ୍ୟାବସ୍ଥାରେ କର୍ତ୍ତବ୍ୟ ପାଳନରେ ହେଳା କରିଛନ୍ତି, ତେବେ ସେ ଖୁବ୍ ଶୀଘ୍ର ନିଜର ସଂଶୋଧନ କରିନେଇଛନ୍ତି। ଦେଶର ଛାତ୍ର ସମାଜ କର୍ତ୍ତବ୍ୟପରାୟଣତା ଭଳି ଅନୁପମ ସୁଗୁଣର ଅଭ୍ୟାସ କରିପାରିଲେ ନିଜର ବ୍ୟକ୍ତିଗତ ଉନ୍ନତି କରିବା ସଙ୍ଗେ ସଙ୍ଗେ ଦେଶ, ଜାତି ଓ ସମଗ୍ର ମନୁଷ୍ୟ ସମାଜର ହିତ ସାଧନ କରିପାରିବ। ତେବେ ଥିଲା ଆଜିର ଭିଡ଼ିଓ କର୍ତ୍ତବ୍ୟପରାୟଣତା ଉପରେ ରଚନାଟିଏ। ଏଇଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ଅନ୍ୟମାନେ ଜାଣିବା ପାଇଁ ୟାକୁ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ଏବଂ ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଫଳରେ ପରବର୍ତ୍ତୀ ସମୟରେ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି ତାହା ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ, ପୁଣି ଆସିବି ଆଉ ଗୋଟେ ନୂଆ ଟପିକ୍ ନେଇ, ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ thank you, take care, bye bye and have a lovely day.